ଶ୍ରୀମନ୍ଦିରର ଅନେକ ନୀତିକାନ୍ତି ଥାଏ ମହାପ୍ରଭୁଙ୍କ, ତାର ଭିତରେ ଯେଉଁ ବାଳଭୋଗ ତ ଗୋଟେ ସ୍ୱତନ୍ତ୍ର ରହିଛି ଏବଂ କେବଳ ଏଇ କାର୍ତ୍ତିକ ମାସରେ, ଅର୍ଥାତ୍ କହିବା ଯେଉଁ ମାଙ୍କର ଆଗମନର ଏକାଦଶୀ, ଯେତେବେଳେ ବିଜୟାଦଶମୀ ସରିବ, ଏକାଦଶୀ ଦିନଠୁ ହିଁ ଏଇ ବାଳଭୋଗ ଲାଗି କରାଯାଇଥାଏ। କାର୍ତ୍ତିକ ମାସର ପଞ୍ଚକ ପର୍ଯ୍ୟନ୍ତ ଲାଗି କରାଯାଇଥାଏ। ଏଇ ଯେଉଁ ବାଳଭୋଗର ସ୍ୱତନ୍ତ୍ରତା କ'ଣ ରହିଛି, ବିଶେଷତ୍ୱ କ'ଣ ରହିଛି, ମୋ ସହିତ ଯୁବ ଦୈତାପତି ସେବାୟତ ଅଛନ୍ତି ଏବଂ ଡକ୍ଟର ଶରତ ଚନ୍ଦ୍ର ଯାହାକି ଅଛନ୍ତି ମହାନ୍ତି ଅଛନ୍ତି, ଚୁନେରା ସେବାୟତ ଅଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବେ ବାଳ ଧୂପ ଉପରେ ତ ଆଲୋଚନା କରିବା, କାହିଁକିନା ବାଳଭୋଗକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଥାଏ ଯେ ମହାପ୍ରଭୁଙ୍କର ବାଳଭୋଗଟି କ'ଣ ଥାଏ, କାର୍ତ୍ତିକ ମାସରେ ସ୍ୱତନ୍ତ୍ର ଭାବେ ଭୋଗ କରାଯାଇଥାଏ। ଆମେ ସେ ପ୍ରସଙ୍ଗରେ ଆଲୋଚନା କରିବା। ଶରତ, ଆପଣଙ୍କୁ ସ୍ୱାଗତ କରିବି ଏ ସ୍ୱତନ୍ତ୍ର ପ୍ରସଙ୍ଗକୁ। ଯେଉଁ ବାଳଭୋଗଟି ଆମେ କହିଥାଉ, ଏ ବାଳଭୋଗ କେବଳ କାର୍ତ୍ତିକ ମାସରେ ହେଇଥାଏ ଏବଂ କାହିଁକି କରାଯାଇଥାଏ ଏବଂ କ'ଣ ଆର ବିଶେଷତ୍ୱ ରହିଛି?
ବାଳଭୋଗ ଅର୍ଥାତ୍ ବାଳ ଅର୍ଥାତ୍ କେଶ। ତେଣୁ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ଯୋଉ ପୁଷ୍ପ ଅଳଙ୍କାର ରହିଥିଲା, ରାଜା ଯେତେବେଳେ ବିଜେ କରିଗଲେ ତ୍ରିମୁଣ୍ଡିରୁ କାଢିକିରି ମାଳଟିଏ ରାଜାଙ୍କ ହାତକୁ ଦବାର ବିଧି ରହିଛି। କିନ୍ତୁ ଯେତେବେଳେ ରାଜା ଗଜପତି ପ୍ରତାପ ରୁଦ୍ରଦେବ ଆସିକିରି ରତ୍ନ ସିଂହାସନ ନାଖଟରେ ଛାମୁରେ ପହଞ୍ଚିଲେ, ସେତେବେଳେ ମହାପ୍ରଭୁଙ୍କ ମଥାରେ କୌଣସି ପୁଷ୍ପାଳଙ୍କାର ନଥିଲା। ପୁଷ୍ପାଳକ ସେବକ କିଙ୍କର୍ତ୍ତବ୍ୟ ବିମୂଢ଼ ହୋଇକିରି ତାଙ୍କ ମଥାରେ ରହିଥିବା ପୁଷ୍ପମାଲ୍ୟକୁ ମହାପ୍ରଭୁଙ୍କର ଅଙ୍ଗରେ ସ୍ପର୍ଶ କରାଇକିରି ରଜାଙ୍କ ହାତକୁ ଦେଇ ଦେଇଥିଲେ ଏବଂ ସେଥିରୁ ଗୋଟିଏ କେଶ ନିର୍ଗତ ହେଇଥିଲା, ଯୋଉଥିରେ କି ରାଜା ପ୍ରଚାରିଥିଲେ ଯେ ମହାପ୍ରଭୁଙ୍କ ମଥାରେ କେଶ କୁଆଡୁ ଆସିଲା, ଏହା ମହାପ୍ରଭୁଙ୍କର ଛଡା ଫୁଲ ନୁହଁ, ଏହା ତୁମ ଛଡା ଫୁଲ, ତେଣୁ ତୁମକୁ ମୃତ୍ୟୁଦଣ୍ଡ ଦିଆଯିବ। ସେଥିରେ ବିଚଳିତ ହୋଇକିରି ମହାପ୍ରଭୁଙ୍କୁ ଆକୁଳ ନିବେଦନ ଯେତେବେଳେ କରିଥିଲେ, ମହାପ୍ରଭୁ ତାଙ୍କୁ ଅଭୟ ପ୍ରଦାନ କରିଥିଲେ, ସେବକ ପ୍ରିୟ ମାଧବ। ଏବଂ ସେଇଠାରେ ରଜା ଯେତେବେଳେ ଆସିକିରି ବାଳ ମୋର୍ତେ ଦେଖେଇବ ପ୍ରତ୍ୟୁଷରୁ ବୋଲି କହିଥିଲେ ଏବଂ ମହାପ୍ରଭୁ ନିଜେ ବାଳ କେଶ ତାଙ୍କର ଝୁଲି ଯାଇଥିଲା ନିତମ୍ବ ପର୍ଯ୍ୟନ୍ତ ଏବଂ ରଜା ଯେତେବେଳେ ବାଳ ଟାଣି ଦେଇଥିଲେ, ରୁଧିର ନିର୍ଗମନ ହେଇଥିଲା, ରକ୍ତପାତ ହେଇଥିଲା। ଏହାକୁ ଦେଖି ରଜା ବିଚଳିତ ହେଇଥିଲେ, ଭୟଭୀତ ହୋଇ ପଡ଼ିଥିଲେ, 3 ଦିନ ପର୍ଯ୍ୟନ୍ତ ଅନଶନରେ ରହିଥିଲେ। ମହାପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ ଦେଇକିରି କହିଥିଲେ, ବାଳ ଅପରାଧ କରିଥିବାରୁ ବାଳଭୋଗର ପ୍ରଚଳନ କରିବୁ ରାଜା, ତେଣୁ ତତେ ମୁଁ କ୍ଷମା ଦେଲି। ସେଇଦିନ ଠାରୁ କୁହାଯାଉଛି ବାଳଭୋଗର ପ୍ରଚଳନ ହେଇଛି। ଆଉ ଗୋଟିଏ କଥା ମଧ୍ୟ ଶୁଣିବାକୁ ମିଳେ, ଯେତେବେଳେ ବଡ଼ପଣ୍ଡା ତାଙ୍କର ପିତୃଶ୍ରାଦ୍ଧ ନିମନ୍ତେ ମହାପ୍ରଭୁଙ୍କୁ ନିଜ ଘରକୁ ଆମନ୍ତ୍ରଣ କରିଥିଲେ, ତାଙ୍କର ବଢିଆଳି ଝିଅ ଯିଏ ରହିଥିଲେ ରାଇକନ୍ୟା, ତାଙ୍କ ସହିତ ବିବାହ ପ୍ରସ୍ତାବ ରଖିଥିଲେ ମହାପ୍ରଭୁଙ୍କର ଏବଂ ମହାପ୍ରଭୁଙ୍କୁ ଗ୍ରହଣ କରିବାକୁ କହିଥିଲେ। ରାଇକନ୍ୟାକୁ ଗ୍ରହଣ କରିଥିଲେ, ଯେହେତୁ ଲକ୍ଷ୍ମୀଙ୍କର ସ୍ୱରୂପା ସିଏ ରହିଥିଲେ। ଏବଂ ଯେତେବେଳେ ତାର ଗର୍ଭାବାସ ହେଇଥିଲା, ସେତେବେଳେ ତାକୁ ମହାପ୍ରଭୁ ପଚାରିଥିଲେ, ତମକୁ କଣ ରୁଚିକର ଭୋଜନ ଖାଇବାକୁ ଭଲ ଲାଗେ? ସେତେବେଳେ ସେ ନିବେଦନ କରିଥିଲେ, ମହାପ୍ରଭୁ ଆପଣଙ୍କ କୋଳରେ ବସିକିରି ବିଭିନ୍ନ ପ୍ରକାର ଫଳ ଏବଂ ଲିଆ ଭଜା ଚଣା ଇତ୍ୟାଦି ମୋର ଖାଇବାକୁ ଇଚ୍ଛା ମହୋଦଧି କୂଳରେ। ଏବଂ ସେଇ ଦିନଠାରୁ ମହାପ୍ରଭୁ ଏ ବାଳଭୋଗ ପ୍ରଚଳନ ହେଇଛି। କାର୍ତ୍ତିକ ମାସରେ ଦାମୋଦର ବେଶରେ ମହାପ୍ରଭୁ ଏହି ବାଳଭୋଗ ଦିଆଯାଏ। ମହାସୁଆର ସେବକମାନେ ସ୍ୱତନ୍ତ୍ର ଭାବରେ ଏକୁ ଛେକରେ ଆଣି ଶ୍ରୀଛାମୁରେ ବାଢିଥାନ୍ତି। ଇଏ କାଳିଆ ଠାକୁର ଏମିତି ଭୋଜନ ରସିକ, କଣ ସିଏ ନ ଖାଆନ୍ତି? ସକାଳ ଧୂପ ଖେଚେଡି, କାକେରା, ସାନକାନ୍ତି, ବଡକାନ୍ତି, ଝିଲି, ମାଠପୁଳି, ଇଏ ସମସ୍ତ ଖାଇବା ପରେ ପୁରୀ ଅଧଘଣ୍ଟାଏ ଯାଇନଥିବ ମହାପ୍ରଭୁଙ୍କ ପାଖରେ କଷ ଖୁଆ, ସର, ପାପୁଡ଼ି, ତା ସହିତ ଲିଆ ଭଜା, ଚଣା ଭଜା, ସାକର, ବିଭିନ୍ନ ପ୍ରକାର ଫଳ, ଯୋଉ କହନ୍ତି ଶୁଖିଲା ଫଳ, ପିସ୍ତା ବାଦାମ, ଏଗୁଡ଼ିକ ସବୁ ମଧ୍ୟ ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। ତା ସହିତ ଖାଲି ସେତିକି ନୁହଁ, ଗଜାମୁଗ, ନଡ଼ିଆ ପାତି, କୋରା ଖଇ, କଣ ସେଗୁଡାକ ଆମେ ଭାଷାରେ ଚର୍ମତୁଣ୍ଡରେ ବର୍ଣ୍ଣନା କରିବାକୁ ଅକ୍ଷମ।
ନିଶ୍ଚିତ ଆପଣ ଦେଖୁଥିଲେ ଯେଭଳି ଭାବରେ ଇଏ ଯୋଉ ରହିଛି ମହାପ୍ରଭୁଙ୍କର ଇଏ ଯୋଉ ବାଳଭୋଗ ରହିଛି, ଆପଣ ଦେଖନ୍ତୁ ଯେ କିଭଳି ଭାବରେ ରହିଛି ଏବଂ ଗଜା ମୁଗ ରହିଛି, ନଡ଼ିଆ ରହିଛି, ଅଙ୍ଗୁର ରହିଛି ଏବଂ ବେଦନା ରହିଛି। ଏଭଳି ଭାବରେ ସ୍ୱାଦିଷ୍ଟ ଭାବେ ଏଇ ବାଳଭୋଗ ପ୍ରଭୁଙ୍କ ପାଖରେ ଲାଗି କରାଯାଇଥାଏ ଏବଂ ବିଶେଷ ଭାବେ ଏଇ ଯୋଉ ବାଳଭୋଗକୁ ନେଇକି ଲିଆ ରହିଛି ଏବଂ ଇଏ ବାଳଭୋଗ ଯେତେବେଳେ ବାଳଭୋଗ ସରିଥାଏ, ସେତେବେଳେ ସମସ୍ତେ ପାଇବା ପାଇଁ ବ୍ୟାକୁଳ ହେଇଥାନ୍ତି ଏ ଭୋଗକୁ।
ମହାପ୍ରଭୁଙ୍କର ଯେକୌଣସି ଭୋଗ ସରେ ସମସ୍ତେ ତାହାକୁ ପ୍ରସାଦ ହିସାବରେ ପାଇବା ପାଇଁ ଅପେକ୍ଷା କରିଥାନ୍ତି। ବିଶେଷ କରି କାର୍ତ୍ତିକ ମାସରେ ଏହି ବାଳଭୋଗ 1 ମାସ 5 ଦିନ ଧରି ମହାପ୍ରଭୁଙ୍କ ପାଖରେ କରାଯାଇଥାଏ, ଯାହାକି ସମସ୍ତ ହବିଷ୍ୟାଳୀମାନେ ମଧ୍ୟ ଏହି ବାଳଭୋଗକୁ ପାଇବା ପାଇଁ ଅପେକ୍ଷାରେ ଥାନ୍ତି ଏବଂ ଯେଉଁ ଭକ୍ତମାନେ ମଧ୍ୟ ଥାନ୍ତି ସେମାନେ ସମସ୍ତେ ମହାପ୍ରଭୁଙ୍କ ପ୍ରସାଦ ଯେଉଁ କୌଣସି ଭୋଗ ହଉ, ସେ ସକାଳ ଧୂପ ହଉ କିମ୍ବା ମଧ୍ୟାହ୍ନ ଧୂପ ହଉ କିମ୍ବା ସନ୍ଧ୍ୟା ଧୂପ ହଉ କିମ୍ବା ଏ ବାଳ ଧୂପ ହଉ, ଯେକୌଣସି ଭୋଗରେ ମା ସମସ୍ତ ଭକ୍ତମାନେ ପାଇବାର ଆଶାରେ ରହିଥାନ୍ତି ମହାପ୍ରଭୁଙ୍କ ସେଇ କ୍ଷଣିକ ପ୍ରସାଦଟିକୁ।
ନିଶ୍ଚିତ ଆଲୋଚନା କରିଥିଲେ ଯେ ବାଳଭୋଗ କ'ଣ ଥାଏ ଏବଂ ମହାପ୍ରଭୁଙ୍କୁ ଯେଉଁ ଲାଗି କରାଯାଇଥାଏ, ଭୋଗଟି ଲାଗି କରାଯାଇଥାଏ ଏବଂ ଯାହାକୁ ପାଇବା ପାଇଁ ଭକ୍ତ ବ୍ୟାକୁଳ ଥାଏ ଏବଂ ତାହା ସମ୍ପୂର୍ଣ୍ଣ ଭାବେ ଆଜି ଆମେ ଦେଖୁଥିଲେ ଯେ କେମିତି ତାକୁ ପ୍ରସ୍ତୁତ କରାଯାଉଛି ଏବଂ ମହାସ୍ୱାର ସେବାୟତମାନେ ଏହାକୁ ପ୍ରସ୍ତୁତ କରୁଛନ୍ତି ଏବଂ ଯାହାକି ସେଥିରେ ସ୍ୱାଦିଷ୍ଟ ଭାବେ ଅଦା ରହିଥାଏ, ଅଙ୍ଗୁର ରହିଥାଏ, ଗଜାମୁଗ ରହିଥାଏ, ନଡ଼ିଆ ପାତି ରହିଥାଏ ଏବଂ ଲିଆ ରହିଥାଏ। ଏଇଗୁଡ଼ିକ ସବୁ ଏଇ ସମୟରେ ହିଁ ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ ଏବଂ ଯାହାକୁ ବାଳ ଧୂପ ନାମରେ, ବାଳ ଭୋଗ ନାମରେ କୁହାଯାଉଛି ଏବଂ ଯାହାକୁ ଏ କାର୍ତ୍ତିକ ମାସରେ ଏ ଭୋଗଟି ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ ଏବଂ ସେହି ସମୟରେ ଯେଉଁମାନେ ହବିଶାଳୀମାନେ ଏଇ ବାଳ ଭୋଗକୁ ମଧ୍ୟ ପାଇବା ପାଇଁ ମଧ୍ୟ ବ୍ୟାକୁଳ ଅଛନ୍ତି ଏବଂ ସେବାୟତମାନେ ଯେଉଁ ଭୋଗ କରିକି ଆଣିଥାନ୍ତି ସମସ୍ତଙ୍କୁ ଆକୁ ଦେଇଥାନ୍ତି ଏବଂ ଯାହାଫଳରେ କୁହାଯାଏ ବାଳଭୋଗ ପାଇଲେ କୋଟି ପୁଣ୍ୟ ମିଳିଥାଏ ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ଆଧାର କରିକି ସମସ୍ତେ ଅପେକ୍ଷା ଥାନ୍ତି ଏଇ ବାଳଭୋଗ ଟିକେ ପାଇବା ପାଇଁ।